ବ୍ରେକଅପ୍ କରିବି।
ବ୍ରେକଅପ୍ ବି ଅକ୍ଷର ଜାଣିଛ?
କ'ଣ?
ବ୍ରେକଅପ୍ର ବି ଅକ୍ଷର ଜାଣିଛ?
ହଁ। ଆରେ ଜାଣିଛି ବା କହିଲି, ମୁଁ ରହିପାରିବିନି ତୋ ସହିତ।
ବି ଅକ୍ଷର ଜାଣିଛ? ମୁଁ କହିବି?
ହୁଁ।
ବ୍ରହ୍ମ ଚାପୁଡ଼ା ଖାଇବ?
ହେ ଗାଇସ୍, ଜୟ ଜଗନ୍ନାଥ। Welcome to my channel MRG 096କୁ। ତ ଭାଇ, ପ୍ରାୟ ଭିଡ଼ିଓରେ କମେଣ୍ଟ ଆସିଛି କି ଭାଇ, ଲଙ୍ଗ୍ ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ ଆଣ। ତ ଟାଇମ୍ ହେଇଗଲା ଦିନ 3ଟା। ଦିନ 3ଟାରେ ମୁଁ ବ୍ଲଗ୍ ଆରମ୍ଭ କରୁଛି। ବ୍ଲଗ୍ ଆଜି କରିନଥାନ୍ତି, ଏଥିପାଇଁ କରୁଛି। କ'ଣ ପାଇଁ କରୁଛି, ଲାଷ୍ଟ ଯାଇକା ଶୁଣନ୍ତୁ, ଦେଖିବେ। ଆଉ ମୁଁ ଯାଏ ଟିକେ ଆଗ ଫଟାଫଟ ରେଡ଼ି ହେଇଯାଏ, କାହିଁକିନା ମୋତେ ଡାକିଛି, ତା ପାଖକୁ ଯିବାର ଅଛି। ଆଉ ମୋତେ ହଠାତ୍ କଲ୍ କରିକି କହିଲା, ଆଉ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ଆଉ କ'ଣ ପାଇଁ ଡାକିଛି, କ'ଣ ନାହିଁ। ତ ଏଇଟା ଆମର ନୂଆ ଘର ହେଉଛି, ବଡ଼ବୋଉଙ୍କ ଘର। ତ ଏପଟେ ଥାଇକି ଭିଡ଼ିଓଟା ବନେଇଲି, ଏଇଟା ଯିବି। ତ ମୁଁ ବାହାରିକି ହେଇଗଲି ରେଡ଼ି, ଗାଡ଼ି ଥୁଆ ହେଇଛି, ଯାଉଛି ଯିବି। ଆଇଲୁ ଏଇକା? ତ ଦେଇ ଯାଇଥିଲା ଅଡ଼ଶପୁର, ଏଇକା ଆଇଲା। ତ ମୁଁ ବାହାରିକି ରେଡ଼ି ହେଇଗଲି, ଗାଡ଼ିଟା ତ ଥୁଆ ହେଇଛି, ଦେଖିପାରୁଥିବେ। ତ ଏଇକା ଯାଉଛି, ବାଟରେ ତେଲ ପକେଇ ଦେଇକି ଯିବି ତା ପାଖରେ, ଜଲ୍ଦି ପହଞ୍ଚିବ। ବାର ବାର କଲ୍ କଲାଣି। ତ ତେଲ ପକା ଏବେ ସରିଲା, ତ ମୁଁ ଏବେ ବାହାରିଲି ତା ପାଖରେ ପହଞ୍ଚିବାକୁ। ମୋତେ ଆଉ ଅଧଘଣ୍ଟା ହିଁ ଲାଗିବ। ତ ପହଞ୍ଚିକି କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖନ୍ତୁ। ତ ଫାଇନାଲ ପାଖରେ ଆସିକି ପହଞ୍ଚିଗଲି। ଆଜି କାହିଁ ଡାକିଥିଲା କହିଲେ, ତା ଭାଇ ଆଜି ବୋଲବମ୍ ଗଲା ଦିନ 3ଟାରେ, ଆଉ ସେଥିପାଇଁ ଦେଖା କରିବାକୁ ଡାକିଦେଲା।
ଭାଇ ଭିଡ଼ିଓ ଦେଖିଲେ।
ଭାଇ ଭିଡ଼ିଓ ଦେଖିଲେ ତାଡ଼ି ହେଇଗଲା ଯା। ବୋଲବମ୍ ତା ଭାଇ ଗଲା ବୋଲି ସେଥିପାଇଁ ଦେଖା କରିନଥିଲା। ସେଇ ଦିନଠୁ, ଯେଉଁଦିନ ଭିଡ଼ିଓ ବନେଇଥିଲି, ସେଇଦିନ ଲାଷ୍ଟ ଦେଖା ଥିଲା। ତ ଦେଖା ଆଉ ହେଇପାରିନଥିଲା ବୋଲି ସେଥିପାଇଁ ଡାକିଥିଲା। ଆଉ ନା ନା ମୁଣ୍ଡଟା ଏମିତି ମାରି ଦେଉଛି। ଆଉ ସେ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ଦେଇଥିଲେ, ଆଉ ସେଥିପାଇଁ ତ ସମସ୍ତଙ୍କୁ ପ୍ରଥମେ ମୋର ଦିଲ ସେ ଧନ୍ୟବାଦ ଦେବି। ଆଉ ତୁ କ'ଣ କହିବୁ ସେ ଭିଡ଼ିଓରେ ଯେତିକି ସାରା ଭଲ ପାଇବା ହେଇଥିଲା?
ମତେ କଣ ଦେଇକି ଭଲ ହେଇଥିଲା।
କ'ଣ?
ମତେ କଣ ଦେଇଥିଲା?
କହୁଛି କନ୍ଦେଇ ଦେଇଥିଲି ବୋଲି ଭଲ ହେଇନଥିଲା ଭିଡ଼ିଓ। ସେଇ କଥାଟାକୁ ଜୋରରେ କହିଲେ ହବନି?
ମୁଁ ରାଗିଲେ ଜୋର।
ରାଗିଲେ ଖାଲି ଜୋର କହିବ, ନହେଲେ ପାଟି ଫିଟେଇବନି। ଆଉ ଖାଇଥିଲୁ କ'ଣ ଆଜି?
ଭାତ, ଡାଲମା।
ଜୋରରେ ଟିକେ କହ, କ'ଣ ଖାଇଥିଲୁ?
ଭାତ, ଡାଲମା, ଖଟା, ପୋଟଳ ମସଲା।
ତୋର କ'ଣ ଭଏସ ଫିଟୁନି? ଯେତେବେଳେ କ୍ୟାମେରା ଅଫ୍ କରିଦେଇଥିଲି, କ'ଣ ଗୋଟେ କହୁଥିଲୁ? ହେ ର ର, କ'ଣ ଗୋଟେ କହୁଥିଲୁ? କ'ଣ କହୁଥିଲୁ ଯେତେବେଳେ କ୍ୟାମେରା ଅଫ୍ କରିଦେଲି ଯେତେବେଳେ ଗୋଟେ କ'ଣ କହିଲା, ସେଥିପାଇଁ କ୍ୟାମେରାଟା ଅନ୍ କଲି। କ'ଣ କହିଲୁ?
ବାବୁ, ମିସ୍ you.
Miss you କହୁଛି, ପାଖରେ ଥାଇକି ମିସ୍ you କହୁଛି। ଏଗୁଡ଼ା ଖାଲି କ'ଣ କହିଲ, ବାହାନା। ମାନେ ଆଗକୁ କ'ଣ ତାର ଗୋଟେ ଝଡ଼େଇବାର ଅଛି, ତ ସେଥିପାଇଁ ତେଲଉଛି ଏଠି ବସିକି ଡାକି ଦେଇକି ଗୋଟେ। ସେଇଆଟି ହଁ ତ ମୁଣ୍ଡ ଟେକିଲୁ ସେଇଆଟି। ହଁ ତ କ'ଣ ଗୋଟେ ଆଗା ଅଛି, କ'ଣ ଦରକାର? କିଛି ଦରକାର ନାହିଁ। ଗୁପଚୁପ, ଗୁପଚୁପ ଆଉ ଗଲାବେଳକୁ ଖାଇକି ଯିବ। ତ ଫାଷ୍ଟ ଭିଡ଼ିଓରେ ଆମକୁ ଭଲ ପାଇବା ବହୁତ ସାରା ଆସିଥିଲା, ତା ଦେହରୁ ଖରାପ କମେଣ୍ଟ ଆସିଥିଲା। ଖରାପ କମେଣ୍ଟକୁ ଇଗ୍ନୋର କର, କାହିଁକିନା ଖରାପ କମେଣ୍ଟ ପଡ଼ିଲେ କେବେ ବି ଆଗକୁ ଯାଇପାରିବନି। କାହିଁକିନା ଯାହାର ଦିମାଗ ଯେମିତି, ସେ ସେମିତି ହିଁ କହିବ। ଘରେ ତାଙ୍କର ହୁଏତ ଶିକ୍ଷା ଦୀକ୍ଷା କମ୍ ଦେଇପାରିଥାନ୍ତି, ସେଥିପାଇଁ ଏମିତି କହିଥାନ୍ତି, କି ମା ଭଉଣୀ ତାଙ୍କର ନଥାନ୍ତି କ'ଣ, ମୁଁ କିଛି ବୁଝିପାରେନି। ତ ଆଉ ଗୋଟେ କଥା, କୋଶ୍ଚିନ୍ ବହୁତ ସାରା ଆସିଥିଲା କି ଭାଇ, ଭାଉଜଙ୍କ ଏଜ୍ କେତେ? ତୋ ଏଜ୍ କେତେ କିରେ?
16।
ସେ କାଲି ଜନ୍ମ ହେଇଛି ନା, ସେମିତି ନୁହେଁ, ମଜା କରୁଥିଲି। ତ ମୋର 22, ତାର 21। ଆଉ ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ, ଦିଦି ବହୁତ ଛୋଟ ଛୁଆ। ଛୋଟ ଛୁଆ ନୁହେଁ, ବଟ୍ ତା ହାଇଟ୍ କମ୍, ତା ଏଜ୍ ହେଉଛି 21। ସିଏ ମୋତେ ଡାକିବାର ମୂଳ ଲକ୍ଷ୍ୟ ହେଲା କ'ଣ କହିଲେ, ଏକରେ ତ ଗୁପଚୁପ ଖାଇବା ବୋଲି କହୁଥିଲା, ଦୁଇରେ ତା ଭାଇ ବୋଲବମ୍ ଆଜି ପଳେଇଛି। ତ ଭାଇ ଯେହେତୁ ବୋଲବମ୍ ପଳେଇଛି, ମୋତେ ଡାକିଥିଲା। ମୁଁ ତ ଖାଇ ପିଇକି କ୍ଲବ୍ ଘରେ ବସିକି କ୍ୟାରମ୍ ପିଟୁଥିଲି। ମୋତେ ଫୋନ୍ କଲା କି ଆସ ଟିକେ ଦେଖା କରିବା ସେ। ମୁଁ କହିଲି ହଉ, ଠିକ୍ ଅଛି। ଦେଖିଲା ବେଳକୁ ମ୍ୟାଡ଼ାମଙ୍କର ଅଫସୋସ ଅଛି କି ଗୁପଚୁପ ଖାଇବା ସେଠି। ହଁ, ସେ ଯଦି ମୋତେ ଘରଠାରୁ କହିଥାନ୍ତା କି ନାଇଁ ଗୁପଚୁପ ଖାଇବି, ଆସ ଦେଖା କରିବା, ମୁଁ ତାକୁ ଫାଇନାଲ୍ ଗାଳି କରିଥାନ୍ତି। ସେଥିପାଇଁ ଡରିକି ମୋତେ କହିଲା କି ଆଉ ଆସ ଦେଖା କରିବା। ସେଇଦିନ ତ ଲାଷ୍ଟ ଦେଖା ହେଇଥିଲା, ଯେଉଁଦିନ ଆମର ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଇଦିନ ଲାଷ୍ଟ ଦେଖା ହେଇଥିଲା। ତାପରେ ଦେଖା କରିନଥିଲି, କାମ ମୋର କିଛିଟା ରହିଯାଇଥିଲା। ସେ ନା ନା ତୁ କ'ଣ କହିବୁ? କିଛି କହିବୁନି? ସେ ଖାଲି ମାନେ କ'ଣ କହିଲ, ଚୁପଚାପ ରହିବ, କିଛି କାହାକୁ କହିବନି।
ନା, ମୁଁ କିଛି କାହାକୁ କହିନି।
ହାଁ, କିଛି କହିବୁନି ଆଉ କ'ଣ କରିବୁ? ଖାଲି ଖାଇ ଜାଣିଛୁ, କହି ଜାଣିନୁ। ମାନେ କ'ଣ କହିବି ମୁଁ ନିଜେ ବି ଆଉ ତାକୁ ଜାଣିପାରୁନି। ମାନେ ଯେତେବେଳେ ଡାକିଲି, ସିଏ ଡାକୁ କି ମୁଁ ଡାକେ, ସବୁବେଳେ ଚୁପଚାପ। ଦାନ୍ତ କ'ଣ ଦେଖାଉଛୁ? ଦାନ୍ତ ଦେଖାଉଛି ବା। ହଁ, ଦାନ୍ତ ଦେଖାଉଛି। କ'ଣ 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 ଗୋଟେ କହିଲୁ? କ'ଣ କହିଲୁ?
ଭିଡ଼ିଓ ବନ୍ଦ କର, ତମକୁ ବାଡ଼େଇବି।
ଭିଡ଼ିଓ ବନ୍ଦ କଲେ ମୋତେ ମାରିବ। ଥାଉ, ଭିଡ଼ିଓ ଚାଲୁଥାଉ, ମୋର ମାଡ଼ ଖାଇବାର ନାହିଁ। ଭିଡ଼ିଓ ଚାଲିବ ଟି ସେମିତି ଆଉ।
ସେଇଠି ଯୋଉ ବାଡ଼ି ପଡ଼ିଛି।
କୋଉଠି?
ସେଇ ସେଇ।
ହଁ।
ଛାଇ ଛାଇ କରିଦେବି।
ବାଡ଼େଇବୁ? ହଉ, ବାଡ଼େଇଲେ ବାଡ଼େଇବୁ, ଆଉ କ'ଣ। ସମସ୍ତେ ଆଜିକାଲି ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ବାଡ଼ଉଛନ୍ତି, ତୁ ବାଡ଼େଇବୁ, ସେଥିରେ କ'ଣ ଅଛି ନା?
କଣ ପାଇଁ ବାଡ଼େଇବି ପଚାରିଲନି?
କ'ଣ ପାଇଁ ବାଡ଼େଇବୁ?
ନିଜ ମନକୁ ପଚାର।
ମୋ ମନକୁ କ'ଣ ପାଇଁ ପଚାରିବି? ମୁଁ ତ ସେମିତି କିଛି ଭୁଲ କରିନି। କ'ଣ ପାଇଁ ବାଡ଼େଇବୁ? କ'ଣ ଭୁଲ କରିଛୁ କହୁନୁ?
ଭୁଲ ଥିଲେ ବି ମାଡ଼ ଖାଇବ, ଭୁଲ ନଥିଲେ ବି ମାଡ଼ ଖାଇବ।
ଆଚ୍ଛା, ଭୁଲ ଥିଲେ ତ ମାଡ଼ ଖାଇବି, ଭୁଲ ନଥିଲେ କ'ଣ ପାଇଁ ମାଡ଼ ଖାଇବି?
ମୁଁ ବାଡ଼େଇବି।
ହୁଁ?
ମୁଁ ବାଡ଼େଇବି।
କାହିଁ ବାଡ଼େଇବୁ କହୁନୁ, କାହିଁ ବାଡ଼େଇବୁ? ମାନେ ତତେ କ'ଣ ବାଡ଼େଇବାକୁ ଭଲ ଲାଗେ? ବାଡ଼େଇବାକୁ ଭଲ ଲାଗେ ଲୋକମାନଙ୍କୁ? ଯେତିକି ଛୁଆ ଟ୍ୟୁସନ କରୁଛୁ ତାଙ୍କୁ ନହେଲେ ବାଡ଼ଉନୁ।
ମୁଁ ଛୋଟ ଛୁଆଙ୍କୁ ବାଡ଼େଇବି।
ଛୋଟ ଛୁଆଙ୍କୁ ବାଡ଼ାଉନୁ? ନିଜେ ଛୋଟ ଛୁଆ ଭଳିଆ ଦେଖିବାକୁ ତ ଛୋଟ ଛୁଆଙ୍କୁ ବାଡ଼ାଏ, କାଳେ ତାକୁ କିଏ ଛୋଟ ଛୁଆ ବୋଲି ବାଡ଼େଇ ଦବ।
ନାଇଁ, ତମେ ନାଇଁ, ଆରେ ଛୋଟ ପିଲାଙ୍କୁ ବାଡ଼ାଏନି। ଟ୍ୟୁସନ କରୁଛି, ପଚାରିବ, ବାଡ଼ାଏ।
ବାଡ଼ାଉନୁ?
ନା।
ହଉ, ମତେ ବାଡ଼େଇବ। ବହୁତ ଗୁଳୁ ଗୁଳି ହଉଛି ନା, ଝାଳ କମ ଜୋରେ ବାହାରୁଛି।
ମୁଁ ଗାଡ଼ି ଚଲେଇବି।
ଗାଡ଼ି ଚଲେଇବ କହିଲାଣି। ସେଟା ସ୍କୁଟି ବା ବାବା, ସେଟା ସ୍କୁଟି ଥିଲା, ଏଇଟା ବାଇକ୍।
ଏଇଟା ଚଲେଇବ।
ତୁ ଇଏ ତୁ ଏଡ଼ିକିଟିଏ ମଣିଷ, ଏ ବଡ଼ ବାଇକଟାକୁ ଚଲେଇବୁ?
ଆରେ ତମେ ଏଇଠି ବସିବ, ମୁଁ ଏଇଠି ବସିକି ଖାଲି ଧରିବି ଏଇଟାକୁ।
କୋଉଟାକୁ ଧରିବୁ?
ମୁଁ ଏଇଟାକୁ।
ଏକ୍ସିଲେଟରଟାକୁ?
ହୁଁ।
ନା, ତୁ ଚଲେଇ ପାରିବୁନି।
ଚଲ।
ନାଇଁ ନାଇଁ, ଥାଉ।
ମୁଁ ଚଲେଇ।
ନାଇଁ, ଆରେ ନାଇଁ, ତତେ ମନା କଲି ଟି।
ଏ ବୋଉ ବୋଉ।
ହଁ, ପଡ଼ିବୁ, ନାମ ନବୁ।
ଫୋନ ଫୋନ ଆସ ଟିକେ ଚଲେଇବା।
ନାଇଁ, ଗଲାବେଳକୁ ଚଲେଇବୁ।
ଏବେ ସେଇଠି।
ଆରେ ଗଲାବେଳକୁ ଚଲେଇଲେ ହବନି?
ସେତିକି ଯାଉଛି।
ଆରେ ହଁ, ଗଲାବେଳକୁ ଚଲେଇଲେ ହବନି? ଗଲାବେଳକୁ ଚଲେଇଲେ ହବନି? ଭାରି ଜିଦି, ଗଲାବେଳକୁ ଚଲେଇବୁ।
ଚାଲ ସେଇଠି ବସିବ।
କୋଉ ଯାଇକା? ସେ ଗଛ ଯାଇକା?
ନା, ସେ ଯାକେ ସେ ଲୋକ ଯାକେ।
ସେ ଲୋକ ଯାଇକା?
ହଁ।
ମାନେ ଭାଇମାନେ ଦେଖନ୍ତୁ, ଦୂରରୁ କୋଉଠି ଲୋକ ଅଛନ୍ତି ଦେଖିଲେ, ସେ ସେପଟେ ଯାଇକି ଅଛନ୍ତି, ଦେଖାଯାଉନି ଟୋଟାଲ। ଏଇଠି ଏଇଠି। ମୁଁ ଯିବିନି, ତୁ ଚଲଉଥା।
କୋଉଟା ଷ୍ଟାର୍ଟ ହବ?
ଷ୍ଟାର୍ଟ କୋଉଟା ହବ ଜାଣିନୁ, ଏଥିରେ ଗାଡି ଚଲେଇବୁ? ଆଚ୍ଛା ମା, ବାଇକରେ କେତେଟା ଗିଅର?
ଏଇଟା ଏଇଠି।
ସେଇଟା ମୋଡ଼ିଦେଲେ ଷ୍ଟାର୍ଟ ହେଇଯିବ?
ଖୋଲିଦେଲେ।
ଏଇଟା କ'ଣ ଟ୍ରାକ୍ଟର?
ଆରେ ଚାବିଟା ବାହାର କରିଦେଲେ।
ଚାବିଟା ବାହାର କରିଦେଲେ ଷ୍ଟାର୍ଟ ହବ?
ଆଉ ତ ବେଜିତି କରୁଛ ମତେ।
କ'ଣ ବେଜିତି କଲି? ମୁହଁଟା ଶୁଖେଇ ଦେଲା ଟିକେ। ମୁହଁଟା ଦେଖିଲୁ, ମୁହଁଟା ଦେଖିଲୁ, ମୁହଁଟା ଦେଖିଲୁ, ମୁହଁଟା ଶୁଖିଗଲା।
ଲୋକମାନେ କିଛି ଜାଣିନି।
ଆଉ ତୁ କଣଟା ଜାଣିଛୁ ଯେ? କଣଟା ଜାଣିଛୁ କହିଲୁ?
ନା।
କଣଟା ଜାଣିଛୁ ତୁ କହୁନୁ?
ଆସିଲୁ ଚଲେଇବା।
ଆଉ ତୁ କଣଟା ଜାଣିଛୁ କହୁନୁ?
ଆସ ଟିକେ।
ନା ନା, ମୁଁ ଛୋଟ ଛୁଆଙ୍କୁ ଗାଡ଼ି ଚଲେଇବାକୁ ଦିଏନି।
ଗାଡ଼ି ମନ୍ଦିର ପାଖକୁ ଯିବୁ ତୁ?
ମୁଁ ଛୋଟ ଛୁଆଙ୍କୁ ଗାଡ଼ି ଚଲେଇବାକୁ ଦିଏନି। ତାପରେ ଇଏ ମୋ ଭାଇ ଗାଡ଼ି, ମୋ ଭାଇ ମୋତେ ମାରିଦବ ଏ ଭିଡ଼ିଓ ଦେଖିଲେ।
ମୁଁ କଣ ଫୋପାଡ଼ି ଦଉଛି?
ଫୋପାଡ଼ିବା ଠାଇଁ କିଛି ନାହିଁ। ତୁ ବାଇକ୍ ଚଲେଇବା ଦରକାର ନାହିଁ, ଯଦି ପଡ଼ିଯିବୁ।
ତମେ ବା ମୋ
ଆଉ ଗାଡ଼ି ଠାଇଁ ମୋର ଇଏ ନାହିଁ। ତୋର ଯଦି କିଛି ହେଇଗଲା, ଗୋଡ଼ ହାତ ଯଦି କ'ଣ ହେଇଗଲା, ଖଣ୍ଡିଆ ଖାବରା ଭାଙ୍ଗି ଭୁଙ୍ଗି ଗଲା?
ବସିବ।
ପଛରେ ବସିଲେ କ'ଣ ହେଲା? ସବୁବେଳେ ଯୋଉ ପାଞ୍ଚ ଆଙ୍ଗୁଠି ସମାନ ଥାଏ କି? ସ୍କୁଟି ଚଲେଇବୁ।
ଏଇଠି ଦେଖିବ।
ଆଖି ଦେଖନ୍ତୁ, ଖଣ୍ଡିଆ ହେଇଯାଇଛି କାଲି ପଡ଼ିକି।
ପଡ଼ିକି ନାହିଁ।
ଆଉ କ'ଣ କଣି ଖେଞ୍ଚି ହେଇଗଲା?
କଣ କିଛି ହେଇଗଲା ଏମିତି।
କାଲି ଛୁଆଙ୍କୁ ପାଠ ପଢଉଥିଲା ତ ସେ କଣି ଧରିକି ଛୋଟ ଛୁଆଙ୍କୁ ଡରାଏ, ସେ କଣିଟା ତା ଆଖିରେ କାଲି ଖେଞ୍ଚି ହେଇଯାଇଛି। ଦେଖିଲୁ ଆଖିଟା?
ଏଇଠି ବା, ଏଇଠି।
ମାନେ ଏତେ କେୟାରଲେସ୍ ଛୁଆଟା ଏଇଟା, ଆଉ କ'ଣ କହିବି ଏଇଟାକୁ? ଆଁ, ଏତେ କେୟାରଲେସ୍ ଛୁଆ, ମାନେ ନିଜ ଦେହର ବି ଯତ୍ନ ଟିକେ ନଉନି, ମାନେ ଠିକ ଟାଇମରେ ଖାଇବା ପିଇବା ମାନେ କିଛି ବି କରୁନି। କୋଉଟା ସେଟା? ଷ୍ଟାଣ୍ଡ ଏଟା।
ପଡ଼ିଯିବି ରେ, ପଡ଼ିଯିବି।
ମାନେ ଠିକ ଟାଇମରେ ଖାଇବା ପିଇବା କରୁନି, ଠିକ ଟାଇମରେ ମାନେ ଦେହର ତ କେୟାର ନଉନି ଟୋଟାଲି। କେୟାରଲେସ୍ ଛୁଆଟା ଏଇଟା।
ମୁଁ ଖାଉଛି।
ସେଇଆଟି ସେଇଆଟି କେୟାରଲେସ୍ ଛୁଆଟା।
ନା।
ମାନେ ବିଶ୍ୱାସ କରିବେନି, ମାନେ କ'ଣ କହିବି ଆ ବିଷୟରେ ଆଉ। ନା ଠିକ ଟାଇମରେ ଖାଇବ, ନା ଠିକ ଟାଇମରେ ତାର କୌଣସି ଟାଇମ୍ ଟାଇମ୍ ନୁହଁ, ସବୁ ବେଡ ଟାଇମରେ କରିବ।
ଖାଇବାଟା ହିଁ ମତେ ବୋରିଂ।
କ'ଣ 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 କ'ଣ?
ନାଇଁ।
କ'ଣ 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 କହିଲୁ? ଆଉ ଗୋଟେ କହିଦେଲୁ, କ'ଣ କହିଲୁ?
ମୁଁ କହିଲି ଖାଇବାଟା ହିଁ ମତେ ଚିଡ଼ି।
ତାକୁ ଖାଇବାକୁ ଚିଡ଼ି ଲାଗେ। ମାନେ ଗୋଟେ ପିଲାକୁ ମାନେ କାହାରିକି ଖାଇବାକୁ ଚିଡ଼ି ଲାଗେ କହିଲ? ଗୋଟେ ପିଲାଟାକୁ ମାନେ ଯାହା ବି ଖାଇଲେ ତାକୁ ଚିଡ଼ି ଲାଗିବ। ମାନେ ସବୁ ଜିନିଷ ଖାଇବାକୁ ରଙ୍କ ରଙ୍ଗ, କିନ୍ତୁ ଖାଇଲା ବେଳକୁ ତାକୁ ଚିଡ଼ି ଲାଗିବ। ତା କହିବା କଥା ହେଉଛି ଏଇଆ।
ନାଇଁ, ମତେ ଭାତ ଖାଇବାକୁ ଇଚ୍ଛା ହଉନି।
ଭାତ ଖାଇବାକୁ ଇଚ୍ଛା ହଉନି, କ'ଣ ବିରିୟାନୀ, ପକୋଡ଼ା ଏଇଗୁଡ଼ା ଖାଇବାର ଇଚ୍ଛା ତାର। ମରିବୁ, ରୋଗ ହବ, ମରିବୁ। ଦେଖୁଛ ଏଠି କେମିତି ଦାନ୍ତ କାମୁଡୁଛି।
ଏଇ, ସେମିତି କହିବନି, ସେଇଠୁ ଗାଡ଼ି ଆଣିକି ଭାଙ୍ଗିକି ଛାଇ ଛାଇ କରିଦେବି।
ମାରିବ।
ସେଦିନ ଭାଇ ଥିଲେ ବୋଲି ମାରିଲିନି, ନହେଲେ ଫଟେଇ ଦେଇଥାନ୍ତି।
ତୁ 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 ତୁ। ଆଜିଠୁ ତୋର ମୋର ବ୍ରେକଅପ୍। ହଁ।
କୋଉ ଆଡୁ?
ବ୍ରେକଅପ୍।
କୋଉ ଆଡୁ?
ମୁଁ ତୋ ସହିତ ଆଉ ରହିବିନି।
ଦେଖିଆ।
ହଁ।
ଦେଖିଆ।
ହଁ।
ସେଇ ଯୋଉ ଛୋଟିଆ ବାଡ଼ି ଯୋଉ କହୁନଥିଲେ ଆଣିକି ବାଡେଇବାକୁ, ଡାଇରେକ୍ଟ ସେ ବିଛୁଆତି ଆଣିକି ବାଡେଇବି।
ମାନେ ବ୍ରେକଅପ୍ କଲେ ବିଛୁଆତିରେ ମାଡ଼ ଖାଇବାକୁ ପଡ଼ିବ? ଥାଉ, ତାଠୁ ବେଟର କଷ୍ଟ ମଷ୍ଟ ରହିଯିବା, ସେଇଆ ନା ନୁହଁ?
ଗାଡ଼ି ଚଲେଇଗଲୁ ଟିକେ।
ନାଇଁ, ଗାଡ଼ି ଚଲାନି, ଥାଉ। ଚାବି ମୁଁ ଟୋଟାଲ ନେଇଯିବି।
ହଁ, ଚାବି ମୁଁ ବି ଚାବି କାଢିକି ଚଲେଇଥାନ୍ତି।
ହଁ, ମୁଁ ଚାବି ଧରି ଦେଇଛି ଟୋଟାଲ ଗାଡ଼ି। ନାଇଁ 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 ପରା କହିଲି।
ଆସିବ ନା ନାଇଁ କହିଲ, ପଳେଇବି ଏଠୁ।
କ'ଣ?
ପଳେଇବି।
ପଳା, ଏଇପଟେ ରୋଡ ପଡ଼ିଛି, ଚାଲି ଚାଲି ପଳା, ପଳା।
ଦେଖିବ।
ପଳା।
ଦେଖିବ।
Get lost, get lost.
ହଁ, କ୍ୟାମେରା ଅଛି ବୋଲି ଏମିତି କହି ହଉଛି, ନହେଲେ ସେମିତି କହିଦେଇଥାନ୍ତ ଯାହା ପାରିବନି।
ନା, ପ୍ରକୃତରେ କ'ଣ କିଛି ନୁହଁ ତ, ମାନେ ଭାବେ ଯେ ମୁଁ ଭାବିଲି ତା ବିଷୟରେ ପ୍ରଶଂସା କରିକି କହିବି, ଛାତିଟା କୁଣ୍ଡା ମୋଟ ହେଇଗଲାଣି ଆଉ।
ମୁଁ ଯେତେବେଳେ ଚାଲିକି ଯାଉଥିବି, ମୋ ପଛରେ ଗାଡ଼ି ଧରିକି, "ବାବୁ ବାବୁ, ଭୁଲ ହେଇଗଲା ବାବୁ, ମୋର ଭୁଲ ହେଇଗଲା, ତୁ ଗାଡ଼ିରେ ବସିଲୁ ଆଗ, ତୁ ଗାଡ଼ିରେ ବସିଲୁ ଆଗ।"
ମାନେ ସବୁ ମୋ ୱିକ୍ ପଏଣ୍ଟଟା କ'ଣ ପବ୍ଲିକ ଆଗରେ କହିବା ଠିକ୍?
ହୁଁ, ଦେଲ।
ଗାଡ଼ି ଚାବି ଦେବିନି। ନା ନା ନା, ମୁଁ ଫାଇନାଲ ତୋ ସହିତ ମୁଁ ଭାବିକି ଆଇଛି, କ'ଣ କହିଲୁ, ବ୍ରେକଅପ୍ କରିବି ବୋଲି।
ବ୍ରେକଅପ୍ ବି ଅକ୍ଷର ଜାଣିଛ?
ହୁଁ।
ହୁଁ, ମତେ ଅନେଇଲ।
ଅନେଇବିନି ତ, ମୁଁ ବ୍ରେକଅପ୍ କରିବି।
କୋଉ
ଆଉ ସତରେ ବ୍ରେକଅପ୍ କରିବି, ଆଉ ସତରେ ବା।
ନାଇଁ।
ଆରେ ସିରିୟସଲି।
ଗାଡ଼ି ଚାବି ଦେଲ।
ଆରେ ସିରିୟସଲି, ମୁଁ ତତେ କହୁଛି ବ୍ରେକଅପ୍ କରିବି ବୋଲି।
ମୁଁ କ୍ୟାମେରା ଅଛି ବୋଲି କହିବ।
କ୍ୟାମେରା ଅଛି ବୋଲି ନୁହଁ, ମୁଁ ତ ଆଜି ସେଇ ଯୋଗୁରୁ ପବ୍ଲିକ ସାମ୍ନାରେ ହିଁ ତତେ କହିବି, କାହିଁକି ନା ପବ୍ଲିକ ମାନଙ୍କ ନେଇକି ଆମେ ଆଜି ଏତେ ବାଟରେ ଅଛୁ ନା। ତ ଯଦି ବି ବ୍ରେକଅପ୍ ମୁଁ ଚାହୁଁଛି, ତ ସେଇଟା ପବ୍ଲିକଙ୍କ ଆଗରେ କହିବି ନା କି ନାଇଁ, ମୁଁ ବ୍ରେକଅପ୍ କରିବା ପାଇଁ ଚାହୁଁଛି ବୋଲି। ବ୍ରେକଅପ୍ ହିଁ ଥାଉ, ଏତେ ଆଉ ଗେହ୍ଲେଇଲେ ମୁଁ ଶୁଣିବିନି।
ନା। ତମେ ଯୋଉ ନା ଆସ, ମୁଁ ଝାଳ ପୋଛେନି।
ବ୍ରେକଅପ୍ ନା, ମୁଁ ବ୍ରେକଅପ୍ କରିବି।
ବ୍ରେକଅପ୍ ବି ଅକ୍ଷର ଜାଣିଛ?
କ'ଣ?
ବ୍ରେକଅପ୍ର ବି ଅକ୍ଷର ଜାଣିଛ?
ହଁ।
ହୁଁ।
ଆରେ ଜାଣିଛି ବା କହିଲି, ମୁଁ ରହିପାରିବିନି ତୋ ସହିତ।
ବି ଅକ୍ଷର ଜାଣିଛ? ମୁଁ କହିବି?
ହୁଁ।
ବ୍ରହ୍ମ ଚାପୁଡ଼ା ଖାଇବ?
ମାନେ ଚିନ୍ତା କରିପାରୁଛ ଟି କ'ଣ ସିଏ କହୁଛି? କ'ଣ ଆକୁ ଆଉ କହିବି ମୁଁ, ଆପଣମାନେ କୁହନ୍ତୁ। ମୁଁ ତ ବ୍ରେକଅପ୍ ଚାହୁଁଛି, ତୁ ବ୍ରେକଅପ୍ କ'ଣ ପାଇଁ କରୁନୁ?
ତମେ ଚାବି ଦେଲ, ମୁଁ ଚଲାଏ ଗାଡ଼ି।
ଦେଇପାରିବିନି ଚାବି।
ଦେଇପାରିବିନି ଚାବି, ମୁଁ ଟୋଟାଲ ଦେଇପାରିବିନି। କ'ଣ କରିବା କଥା କର।
ଆମ ଗାଁ ଲୋକଟା ଗଲା।
କୋଉ ଗାଁ ଲୋକଟା?
ଆମରି ଗାଁ ଲୋକ।
ତାଡ଼ି ହେଇଗଲା ସବୁଠୁ। ତ ପ୍ରାୟ ପିଲା ଭାବୁଥିବେ କି ମାନେ ଆମେ ଏଇ ଗୋଟେ ଲୋକେସନରେ କ'ଣ ପାଇଁ ଭିଡ଼ିଓ ବନାଉ। ତ ଏ ଲୋକେସନରେ ଆମେ ମୂଳରୁ ବି ବନେଇ ଆଇଛୁ। ଯେତେବେଳେ ବି ଆମେ ଦେଖା କରୁ, ଏଇଠି ଦେଖା କରୁ, ଏଇଠି ଭିଡ଼ିଓ ବନାଉ। ମୁଁ ଯାଏ ତାଙ୍କ ଘର ପାଖରୁ ଆଣିକି ଏଠି ବସୁ। ମାନେ ଏଇଟା ହେଉଛି ଶାସଲ ବୋଲି ଗୋଟେ ଗାଁଟା ଜାଣିଥିବେ, ଏଇଟା ହେଉଛି ସେଇ ରୋଡ଼। ତ ଏ ଗାଁରୁ ବି ବହୁତ ପିଲା ଆମ ଭିଡ଼ିଓ ଦେଖିକି ମେସେଜ କରିଛନ୍ତି ଆଉ କହିଛନ୍ତି, ଭାଇ, ଆମ ଗାଁକୁ ଆସିକି ଭିଡ଼ିଓ ବନେଇଛ। ଆଉ ବହୁତ ସାରା ପିଲା ବି କହିଛନ୍ତି। ଆଉ ଆମେ ଏକାଠି ଯେତେବେଳେ ଭିଡ଼ିଓ ବନାଉ, ଯଦି ଆମ ଘରକୁ ସିଏ ଯାଇଥିବ ତ ଠିକ୍ କଥା, ଆମ ଘରେ ଭିଡ଼ିଓ ବନାଉ। କିନ୍ତୁ ଯେତେବେଳେ ବି ମୁଁ ଗାଁରେ ରୁହେ, ପ୍ରାୟ ଏଇଠି ହିଁ ଭିଡ଼ିଓ ବନାଉ ନା କ'ଣ? ତ ଆମେ ଏଠି ଭିଡ଼ିଓ ବନାଉଥିଲା ବେଳେ ମୋ ଭାଇଟା ଗୋଟେ ଆସିଲେ। ତ ଭାଇ ମୋତେ ମେସେଜ କରିଥିଲେ କି ଭାଇ, ଆମ ଗାଁକୁ ଆସିକି ଭିଡ଼ିଓ ବନେଇ ଯାଉଛ, ଯେବେ ଆସିବ ମେସେଜ କରିବ। ତ ଆଜି ଯାଇଥିଲୁ, ମେସେଜ କରିଥିଲି ଭାଇଙ୍କୁ। ଭାଇ ଆଜି, ଭାଇ କୁଆଡ଼େ ଯାଇଥିଲ?
କଟକ ଯାଇଥିଲି ବୋଲବମ୍ ଜିନିଷ ପାଇଁ।
ବୋଲବମ୍ ଜିନିଷ ପାଇଁ। ମାନେ ଭାଇ ମାନେ ଦେଖା କରିବା ବୋଲି ଗାଡ଼ିଟାକୁ ଜୋର ନେଇକି ଆସନ୍ତି, ଗାଡ଼ି ଖାଲି ଟକ୍ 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 ସାଉଣ୍ଡ ଶୁଭୁଛି। ହଉ ଭାଇ।
ମାଛ।
ହଉ। ଆଉ ଭାଇ ଦେଖା କରି ଗଲା ପରେ ଆମେ ରିଲ୍ସ ବନଉଥିଲୁ। ତ ରିଲ୍ସ ବନେଇ ସାରିକି ଆଉ ଏବେ ବାହାରିଛୁ, ତାକୁ ମୁଁ ଯିବି ଘରେ ଛାଡ଼ିବି। ଆଉ ନା ଆଉ କ'ଣ କହିବୁ? ହୁଁ, ବାଟରେ ଗୁପଚୁପ ଖାଇବ, ଗୁପଚୁପ ଖାଇବ, ଗୁପଚୁପ ଖୁଆଇବି, ଘରେ ନେଇକି ଛାଡ଼ିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଆଉ ଗୋଟେ କଥା, ବହୁତ ପିଲା କହିଥିଲେ କି ଭାଇ ଆଉ ଭାଉଜଙ୍କର ମ୍ୟାରେଜ୍ କେବେ? ତ ମ୍ୟାରେଜ୍ କଥା ପବ୍ଲିକ କହୁଛନ୍ତି, ସେମିତି କିଛି ଡିସିସନ୍ ନେଇନୁ ଆମେ। ତ ଯାଉ, ଆଉ 2-3 ଇୟର୍ସ ଯାଉ, ଦେଖିବା, ମ୍ୟାରେଜ୍ କଥା ପ୍ରୋଗ୍ରାମ୍ କରିବା। ତ ଗାଡ଼ି ମଟର ସାଉଣ୍ଡରେ ବ୍ଲଗ୍ ବି ବନେଇ ଦେଉନାହାନ୍ତି। ତ 2-3 ବର୍ଷ ଯାଉ, ମ୍ୟାରେଜ୍ କରିବା। ବୟସ କ'ଣ ପଳଉଛି ନା କ'ଣ? ମୁଁ ନିଜ ଗୋଡ଼ରେ ଆଗେ ମୁଁ ନିଜେ ଠିଆ ହୁଏ, ନିଜେ ରୋଜଗାର କରେ, ଦେନ୍ ତାପରେ ମ୍ୟାରେଜ୍ କରିବି। ତ ଏଇଖା ମ୍ୟାରେଜ୍ କରିଦେଉଥିବି, ମୁଁ ନିଜେ ରୋଜଗାର କରୁନି, ଖାଇବାକୁ ଗଣ୍ଡେ ଭାତ ନଥିବ, ମୁଁ ତାକୁ କ'ଣ ଦେବି ଖାଇବା ପାଇଁ? ସେୟା ନା ନାଇଁ? ନିଜେ ଆଗ ରୋଜଗାର କରେ, ତାପରେ ଦେନ୍ ମ୍ୟାରେଜ୍।
ମୁଁ ଯେମିତି ଖାଲି ଖାଇବାକୁ।
ନା, ଖାଇବା ନାହିଁ। ଦେଖେ, ତତେ ଏଇଖା ମ୍ୟାରେଜ୍ କରିବି, କାଲି ସକାଳେ ପୋଷିବି ନା ନାଇଁ? ନିଜ ପଇସା ଥିଲେ ମୁଁ ନିଜେ ହକ ମାନେ ଛାତିଟାକୁ ଫୁଲେଇକି ବସିପାରିବି ନା ନାଇଁ? ନାଇଁ ନାଇଁ, ମୁଁ ନିଜେ ରୋଜଗାର କରୁଛି, ମୁଁ ନିଜେ ହକ ଚଳୁଛି। ବସିଲେ ଘର ଲୋକ ତ ସମସ୍ତେ କହିବେ, ତ ସେଟାକୁ ମାଇଣ୍ଡରୁ କାଢ଼। ଆଉ ମୁଁ ନିଜେ ରୋଜଗାର କରେ, ତାପରେ ଦେନ୍ ମ୍ୟାରେଜ୍ କରିବା ଆଉ ନା। ଆଉ ଚାଲ, ଜଲ୍ଦି ଜଲ୍ଦି ଫଟାଫଟ ଗୁପଚୁପ ଖାଇଲ, ଖାଇବା ବୋଲି ବିକଳ ହେଲାଣି, ଗୁପଚୁପ ଖାଇବ ପୁଣି। ତ ଫାଇନାଲ ଆକୁ ଆଜି ନେଇକି ପଳଉଛି, ବାହାଘର ଆଜି ହବ। ଆଉ ଆକୁ ଫାଇନାଲ ଆଜି ନେଇକି ପଳଉଛି। ସେଇଆ। ତ ଏଇକା ଯାଉଛି ଗୁପଚୁପ ଖାଇବାକୁ। ଏତେ ଗୁପଚୁପ ଖାଇବାକୁ ଗଲେ ବିକଳ। ଆଜି ଫାଇନାଲ ନେଇକି ପଳେଇବି, ବାହାଘର ଆଜି ହେଇଯିବ, ଆଜି ବାହାଘର ହେଇଯିବ। ହଁ, ତ ଫାଇନାଲ ଗୁପଚୁପ ଦୋକାନ ପାଖରେ ଆସି ପହଞ୍ଚିଗଲି। ଗୁପଚୁପ ଖାଇବୁଟି? ଗୁପଚୁପ ଖାଇବୁଟି? ମାନେ ଗୁପଚୁପ ଖାଇବା ହେଲେ ନଖରାରୁ ତ୍ରିନାଥ ବଜାର ଆଇଲୁ, କ'ଣ କହିବି ଆଉ। ହଉ ଆ। ଖାଇବୁଟି? ଘରେ ନେଇକି ଦେଖେଇବି। ମାନେ 40 ଟଙ୍କାର ଖାଇସାରିଲାଣି, ତଥାପି ତା ପେଟ ଫୁଲ। ଆଉ ରାକ୍ଷାସୁନଟା ନା? କାଲି ତ ଯିବି, ଘରେ ଛାଡ଼ିବି, ପୁଣି ଯିବି। ମାନେ ଆଇସି ଗୁପଚୁପ ଖାଇ ଖାଇ ଅଣ୍ଟିଲାନି, କହିଲା ଆଇସ୍କ୍ରିମ୍ ଖାଇବ। ତାକୁ ଆଇସ୍କ୍ରିମ୍ ପାଇଁ ପୁଣି ନେଇକି ଆଇଛି।
ଗୁପଚୁପ ଖାଇଲା 40 ଟଙ୍କା, ତା ପେଟ କଣ୍ଟିଲା, ଆଇସ୍କ୍ରିମ୍ ଖାଇବ। ହଁ, ହଉ ଚାଲ। ତ ଗୁପଚୁପ ଖିଆ ପିଇ ସରିଲା, ଆଇସ୍କ୍ରିମ୍ ବି ତାର ଖିଆ ସରିଲା। ତ ଏବେ ଭିଡ଼ିଓ ବନେଇ ପାଇଲିନି ଏଥିପାଇଁ କି 1% ଚାର୍ଜ ଥିଲା, ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାକୁ ଘରେ ଛାଡ଼ିଲି। ଆଇଲା ବେଳକୁ ଗୋଟେ ମୋବାଇଲ ଦୋକାନରେ ଭାଇଙ୍କର ଯାହା ହଉ ଆଇଫୋନ୍ ଥିଲା ବୋଲି ଆଇଫୋନ୍ ଚାର୍ଜରରେ ମୋ ଫୋନ୍ ଟିକେ ଚାର୍ଜ ହେଇଗଲା। ତ ଭାଇଙ୍କୁ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେଇଦେଉଛି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ବର୍ତ୍ତମାନ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ସାଇଡ଼୍ରେ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।